ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ବହୁତ ଦିନ ପରେ ଗୋଟେ ବ୍ଲଗ୍ ନେଇକି ଆସିଛି। ଯେହେତୁ ଆମେ ଏବେ ଯାଇଥିଲୁ ପଞ୍ଜାବ ବୁଲିବା ପାଇଁ, ଗୋଲ୍ଡେନ୍ ଟେମ୍ପଲ୍, ବାଘା ବର୍ଡ଼ର ଏସବୁ ବୁଲିବା ପାଇଁ ଯାଇଥିଲୁ। ଭାବିଲି ଆର ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିବି। ସର୍ଟ ଭିଡ଼ିଓରେ ତ ଏତେଟା ସବୁ କିଛି ଦେଖେଇ ହେଉନି। ତ ଏଠି ପ୍ରଥମେ ପହଞ୍ଚି ଯାଇଥିଲୁ ଆସିକି ରୁମ୍ରେ, ସକାଳ 7ଟାରେ ହିଁ ପହଞ୍ଚି ଯାଇଥିଲୁ। ଆଉ ଆମର ପ୍ଲାନିଂ ଥିଲା ପୁରା ଗୋଟେ ଦିନରେ ହିଁ ବୁଲାବୁଲି କରିବା। ଯେହେତୁ ଆମେ ଏବେ ଦିଲ୍ଲୀ ଛାଡ଼ିକି ଯାଉଛୁ, ଓଡ଼ିଶା ପଳାଉଛୁ, ତ ପାଖାପାଖି ଯାହା ବି ବହୁତ ସାରା ଜାଗା ତ ବି ମୁଁ ଦିଲ୍ଲୀରେ ବୁଲି ସାରିଲିଣି, ଦିଲ୍ଲୀ ପାଖାପାଖି ଯେଉଁ ବି ମାନେ ଷ୍ଟେଟ୍ ମାନେ ଅଛି। ତ ଏଇଟା ପଞ୍ଜାବ ବୁଲି ନଥିଲୁ, ତ ପଞ୍ଜାବ ଆସିଗଲୁ ବୁଲିବା ପାଇଁ। ଆଉ ବ୍ୟାଟେରୀ ରିକ୍ସା ଆଣିକି ପାଖାପାଖି ମାନେ ଏଠି ପହଞ୍ଚେଇ ଦେଲା। ଆଉ ସକାଳ ଯେହେତୁ ଟାଇମ୍ ଥିଲା, ତ ସେଥିପାଇଁ ଏତେଟା ଗହଳି ନଥିଲା। କିନ୍ତୁ ଦେଖନ୍ତୁ, 9ଟା ହିଁ ହେଇଛି, କେତେ ଖରା ହେଇଗଲାଣି। ଆମେ ଭାବିଥିଲୁ ଟିକେ ଭଲସେ ମାନେ ବର୍ଷା ପାଗ ହେଇଥିଲେ ବୁଲିଲେ ଭଲ ଲାଗିଥାନ୍ତା। ଏଠି ପହଞ୍ଚିକି ମନ୍ଦିରରେ ପ୍ରଥମେ ଜୋତା, ବ୍ୟାଗ୍ ସବୁ ରଖିଦେଲୁ। ତ ତାପରେ ଯାଇକି ମନ୍ଦିର ଭିତରକୁ ଚାଲିଲୁ। ଏଠିର ମାନେ ଗୋଟେ ମାନେ ଜିନିଷ ଭଲ ଲାଗୁଛି, ମନ୍ଦିର ଭିତରକୁ ଯିବା ପୂର୍ବରୁ ଗୋଡ଼ ଧୋଇକି ସେ ଯାଆନ୍ତି। ଏଇ ଜିନିଷ ଗୁଡ଼ାକ ଦେଖିବାକୁ ବହୁତ ହି ଭଲ ଲାଗୁଛି। ଏଠି ଦେଖନ୍ତୁ, କେବେ ମାନେ ସକାଳ ସମୟ ଯେହେତୁ ଏତେ ଲୋକ ନାହାନ୍ତି। ଆପଣମାନେ ବି ଯଦି କେବେ ପଞ୍ଜାବ ଆସୁଛନ୍ତି ବୁଲିବା ପାଇଁ, ତାହେଲେ ନିହାତି ସକାଳ ଟାଇମ୍ରେ ହିଁ ମନ୍ଦିରକୁ ପଳାନ୍ତୁ। ବହୁତ ହି ମାନେ କମ୍ ସମୟରେ ଆପଣଙ୍କର ମାନେ ଦର୍ଶନ ହେଇଯିବ। ନହେଲେ ତ ବହୁତ ହି ଭିଡ଼ ମାନେ ବଢ଼ି ବଢ଼ି ଆଗକୁ ଚାଲେ। ଆଉ ଏଠି ଦେଖନ୍ତୁ, ମୁଁ ଯଦି ଫଟୋ ଭିଡ଼ିଓ ନେବାର ନାହିଁ, ତାହେଲେ ମୋବାଇଲକୁ ଆରମ୍ଭରୁ ହିଁ ରଖିଦେବାକୁ ମାନେ ହେବା କଥା। କିନ୍ତୁ ଏଠି ସେମିତି ନାହିଁ। ଫୋନ୍ ଏଲାଉ କରୁଛନ୍ତି, କିନ୍ତୁ ଫଟୋ ଭିଡ଼ିଓ କରିବା ପାଇଁ ଏଲାଉ କରୁନାହାନ୍ତି। ମାନେ ଯାହା ସବୁ ଲୁଚି ଛପିକି ସମସ୍ତେ କରୁଛନ୍ତି। ଏଠି ଜଣେ ଜଣେ ସେ ଯେଉଁ ଗୋଟେ ଲମ୍ବା ଲମ୍ବା ମାନେ ବାଡ଼ି ଠେଙ୍ଗା କ'ଣ କହନ୍ତି, ସେଇ ଟାଇପ୍ର ଗୋଟେ ଗୋଟେ ଧରିକି ମନା କରୁଛନ୍ତି କରିବା ପାଇଁ। ଆଉ ଏଠି ମୁଁ ଏତେ ଭିଡ଼ ଭିତରେ ପୁରା ଥକି ସାରିଲା ପରେ ଗୋଟେ ଭିଡ଼ିଓ ବନାଉଛି। ଏଠି ବି ଜଣେ ମୋତେ ମାନେ ରେଷ୍ଟ୍ରିକ୍ସନ୍ କଲେ ଯେ ନାଇଁ, ଭିଡ଼ିଓ ବନେଇବାକୁ ହେବନି। ତ ମୁଁ ସେଠି ରଖିଦେଲି। ତାପରେ ଏଠି ଲୁଚି ଲୁଚିକି ଟିକେ ଫଟୋ ସେ ଉଠେଇଲୁ ସେଠି ଆସିଲା ପରେ। ତାପରେ ଏଠି ଲଙ୍ଗର ଯାଇଥିଲୁ ଖାଇବା ପାଇଁ। ସବୁ ଜିନିଷର ତ ଏକ୍ସପିରିଏନ୍ସ ନେବା କଥା। ଲଙ୍ଗର ବି କେମିତି ହେଉଛି, କ'ଣ ଏସବୁ ମାନେ କେମିତି ଟେଷ୍ଟ ତା'ର ଅଛି, ସେଇଟା ଖାଇବା ପାଇଁ ଯାଇଥିଲୁ। ଏମିତି ତ ବାହାରେ ବହୁତ ହି ସାରା ହୋଟେଲ ଅଛି ଖାଇବା ପାଇଁ। ପାଖାପାଖି ମାନେ ବହୁତ ହି ଲୋକ ଖାଉଥିବେ, ମାନେ ଅସଂଖ୍ୟ ଗଣି ପାରିବନି ଗୋଟେ ଦିନରେ। ସେମାନେ ତ ଭାବିବେ କି ଗଣିକି ମାନେ ବନଉଥିବେ, କ'ଣ ହେଇଥିବ। ତ ତାପରେ ଏତେ ଗରମରେ ଭାବିଲୁ ଚାଲ ଟିକେ ଆଇସ୍କ୍ରିମ୍ କି କ'ଣ ଖାଇବା। ତ ଆଇସ୍କ୍ରିମ୍, ଚକୋଲେଟ୍ ice cream. ୟାସୁକୁ ଦେଖୁନାହାନ୍ତି କେମିତି ତାର ଚଲେଇଛି। ଆଉ ସମସ୍ତେ ମିଶିକି ଆଇସ୍କ୍ରିମ୍ ଖାଇକି ବାହାରି ପଡ଼ିଲୁ ଜାଲିଆନାୱାଲା ବାଗ ଦେଖିବା ପାଇଁ। ତ ଜାଲିଆନାୱାଲା ବାଗ ଆଉ ଗୋଲ୍ଡେନ୍ ଟେମ୍ପଲ୍ର ଦୂରତା ପାଖାପାଖି 400ରୁ 500 ମାନେ ମିଟର ଏମିତି କିଛି ହେବ। ତ ପାଖାପାଖି ଏଇ ସବୁ ଭିତରେ ହିଁ ମାର୍କେଟ ମାନେ ପରିସର ଥିଲା। ତ ଏସବୁ ଗୁଡ଼ାକ ଦେଖିଲୁ। ଆମ ପାଖରେ ଯେହେତୁ ସମୟ ନଥିଲା, ମୁଁ ମାର୍କେଟିଂ ବି ଏଠି କିଛି ବି କରିପାରିନି। ତାପରେ ଭିତରକୁ ଏଣ୍ଟ୍ରି ତ ପୁରା ଫ୍ରି ଥିଲା, ଏମିତି କିଛି ନାହିଁ। ଆଉ ଇତିହାସ ବହିରେ ଆମେ ଯେଉଁ ପଢ଼ିଥିଲେ ଜାଲିଆନାୱାଲାବାଗର ହତ୍ୟାକାଣ୍ଡ, ସବୁ ଜିନିଷ ମାନେ ଏଠି ଅଛି। ଯେଉଁ ଆମର ଭାରତୀୟର ସ୍ୱାଧୀନତା ସଂଗ୍ରାମୀ ମାନେ କେମିତି ମାନେ ମୃତ୍ୟୁବରଣ କରିଥିଲେ, ଆଉ ଯେଉଁ କୂଅରେ ପକାଇ ଦେଇଥିଲେ ସେଇ ସବୁ ଜିନିଷ, ଆଉ ଗୁଳି ମାଡ଼ ହେଇଥିଲା, ସବୁ ଚିହ୍ନ ଗୁଡ଼ାକ ମାନେ ସେଗୁଡ଼ା ସବୁ କରିକି ରଖିଛନ୍ତି। ଏସବୁ ଜିନିଷ ସେଠି ସବୁ ଦେଖିଲୁ। ବହୁତ ହି ଭଲ ଲାଗିଲା ଯେ ଛୋଟବେଳେ ପଢ଼ିଥିବାର କିଛି ଜିନିଷ ଦେଖିପାରିଲୁ। ଆମେ ଭାବୁଥିଲୁ ହଁ, କେଉଁଠି ଥିବ, କ'ଣ ଥିବ। ବଡ଼ ହେଲା ପରେ ମାନେ ସବୁ ଜିନିଷ ଦେଖିଲା ପରେ, ଏସବୁ ଦେଖିଲା ପରେ ଆମେ ପୁଣି ବାଘା ବର୍ଡ଼ର ବାହାରିବୁ। ଆଉ ଆମର ଯେହେତୁ ରାତିରେ ପୁଣି ଟ୍ରେନ୍ ଅଛି, ସେଥିପାଇଁ ଆମେ ରୁମ୍ ବି ବୁକ୍ କରିନଥିଲୁ। ଆଉ ଗୋଟେ ଭିଡ଼ିଓରେ ସବୁ ଗୁଡ଼ାକ ଦେଖିଲେ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ ଆଉ ଆପଣମାନେ ବି ବୋର୍ ହେଇଯିବେ। ସେଥିପାଇଁ ମୁଁ ଜାଲିଆନାୱାଲା ବାଗ ଆଉ ଗୋଲ୍ଡେନ୍ ଟେମ୍ପଲ୍ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆଣିଲି, ଆଉ ବାଘା ବର୍ଡ଼ରର ଭିଡ଼ିଓ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ଆଣିବି। ଏଇ ଯଦି ମୋ ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ତ ଭଲ ପାଇବା ଏତେଟା ମିଳୁନି ଲଙ୍ଗ୍ ଭିଡ଼ିଓରେ, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ ବନାଉଛି। ଆଉ ସର୍ଟ ଭିଡ଼ିଓ ବି ଏତେଟା ମାନେ ଆଗ ଭଳି ଆଉ ଭ୍ୟୁ ଯାଉନି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ରହୁଛି, ଜୟ ଜଗନ୍ନାଥ।